ଛତିଶଗଡ଼ରେ ଆଇଇଡି ବିସ୍ଫୋରଣରେ ସୁକୁମା ଜିଲ୍ଲା କୋଣ୍ଟା ଏଏସ୍ପି ସହିଦ। ଆଇଇଡି ବିସ୍ଫୋରଣରେ ଆହତ ହୋଇଥିଲେ ଏଏସ୍ପି ଆକାଶ ରାଓ ଗିରପୁଞ୍ଜେ। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଆଇଇଡି ବିସ୍ଫୋରଣରେ କିଛି ଯବାନ ଓ ଅଧିକାରୀ ଆହତ ହୋଇଥିବା ସୂଚନା ମିଳିଛି। ସେମାନଙ୍କର ହସ୍ପିଟାଲରେ ଚିକିତ୍ସା ଚାଲିଛି। କୋଣ୍ଟା ଏରାବୋରା ରୋଡରେ ଏହି ଆଇଇଡି ବିସ୍ଫୋରଣ ହୋଇଥିଲା। ଆସନ୍ତାକାଲି ମାଓବାଦୀ ଭାରତ ବନ୍ଦ ଡାକରା ଦେଇଥିଲେ। ତା ପୂର୍ବରୁ ମାଓବାଦୀଙ୍କ କୌଣସି ହିଂସା ଆଶଙ୍କା କରି ଏଏସ୍ପି ଆକାଶ ରାଓ ଗିରପୁଞ୍ଜେ ମାଓବାଦୀ ପାଟ୍ରୋଲିଂ କରୁଥିଲେ। ଏତିକିବେଳେ ଆଇଇଡି ବିସ୍ଫୋରଣ ହୋଇଥିଲା। ସହଯୋଗୀ ଜିତେନ୍ଦ୍ର ବେଉରା ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ରହିଛନ୍ତି। ତେବେ ତା ଭିତରେ ଆମେ ସେହି ଖବର ଆପଣଙ୍କୁ ପୁଣି ଥରେ ଦେଇ ରଖୁଛୁ। ଛତିଶଗଡ଼ରେ ଆଇଇଡି ବିସ୍ଫୋରଣରେ ସୁକୁମା ଜିଲ୍ଲା କୋଣ୍ଟା ଏଏସ୍ପି ସହିଦ। ଆଇଇଡି ବିସ୍ଫୋରଣରେ ଆହତ ହୋଇଥିଲେ ଏଏସ୍ପି ଆକାଶ ରାଓ ଗିରପୁଞ୍ଜେ ଏବଂ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ସେ ଆଖି ବୁଜିଛନ୍ତି। ଆଇଇଡି ବିସ୍ଫୋରଣରେ କିଛି ଯବାନ ଓ ଅଧିକାରୀ ମଧ୍ୟ ଆହତ ହୋଇଥିବା ସୂଚନା ରହିଛି। ସେମାନଙ୍କର ହସ୍ପିଟାଲରେ ଚିକିତ୍ସା ଚାଲିଛି। କୋଣ୍ଟା ଏରାବୋରା ରୋଡରେ ଏହି ଆଇଇଡି ବିସ୍ଫୋରଣ ହୋଇଥିଲା। ଆସନ୍ତାକାଲି ମାଓବାଦୀ ଭାରତ ବନ୍ଦ ଡାକରା ଦେଇଥିଲେ। ତା ପୂର୍ବରୁ ମାଓବାଦୀଙ୍କ କୌଣସି ହିଂସା ଆଶଙ୍କା କରି ଏଏସ୍ପି ଆକାଶ ରାଓ ଗିରପୁଞ୍ଜେ ମାଓବାଦୀଙ୍କ ଫୁଟ୍ ପାଟ୍ରୋଲିଂ କରୁଥିଲେ। ଏତିକିବେଳେ ଆଇଇଡି ବିସ୍ଫୋରଣ ହୋଇଥିଲା। ତେବେ ଆଇଇଡି ବିସ୍ଫୋରଣରେ କୋଣ୍ଟା ଏଏସ୍ପି ଗୁରୁତର ହୋଇଥିଲେ। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ସେ ଆଖି ବୁଜିଛନ୍ତି। କୋଣ୍ଟା ଏଏସ୍ପି ସହିଦର ଦୁଃଖଦ ଖବର। କେବଳ ଏଏସ୍ପି ନୁହନ୍ତି, ଏଥିରେ ଅନ୍ୟ କିଛି ଯବାନ ଏବଂ ଅଧିକାରୀ ମଧ୍ୟ ଗୁରୁତର ଆହତ ହୋଇଛନ୍ତି, ଯେଉଁମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସହଯୋଗୀ ଜିତେନ୍ଦ୍ର ବେଉରା ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ଜିତେନ୍ଦ୍ର, କୋଣ୍ଟା ଏଏସ୍ପି ସହିଦ, ଏ ଦୁଃଖଦ ଖବର। ଯେଉଁଭଳି ଭାବରେ ନକ୍ସଲ ବିରୋଧୀ ଅଭିଯାନ ଚାଲିଛି, ତ ମାଓବାଦୀ ରକ୍ତମୁଖା ହେଉଛନ୍ତି କି?
ନିଶ୍ଚିତ ଭାବରେ ମାଓ ସଂଗଠନକୁ ଯେଭଳି ଶକ୍ତ ଧକ୍କା ଲାଗୁଛି, ପୋଲିସ ଘନ ଘନ ଅପରେସନ କରୁଛି ଏବଂ ବଡ ବଡ କ୍ୟାଡର ମାଓବାଦୀକୁ ନିପାତ କରୁଛି। ତେଣୁ ମାଓବାଦୀ ମାନେ କିଭଳି ପୋଲିସକୁ ଚେକମେଣ୍ଟ ଦେବେ, ପୋଲିସର ମନୋବଳ କିଭଳି ଭାଙ୍ଗିବେ, ଅପରେସନ କିଭଳି କୋହଳ ହବ, ତେଣୁ ଏଭଳି ନୂଆ ଯୋଜନା କରିଥିଲେ। ଏବଂ ଯେତେବେଳେ ଅପରେସନକୁ ଯାଇଥିଲେ ଟିମ୍, ସେଇ ସମୟରେ ପ୍ରେସର ମାଇନ୍ ମାଓବାଦୀ ମାନେ ଲଗାଇଥିଲେ। ପ୍ରେସର ମାଇନ୍ ଚାପରେ ଆସି ଆଡିସନାଲ ଏସପି ଘଟଣାସ୍ଥଳରେ ଗୁରୁତର ହୋଇଥିଲେ ଏବଂ ତାଙ୍କୁ ଯେତେବେଳେ ଚିକିତ୍ସାଧୀନ ଅବସ୍ଥା ଅଣାଗଲା, ତାପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲା। ଆଉ ତା ସହିତ ଏସଡିପିଓ ଏବଂ ଥାନା ଇନଚାର୍ଜ ମଧ୍ୟ ଗୁରୁତର ଅଛନ୍ତି। କିଛି ଯବାନଙ୍କୁ ସାମାନ୍ୟ ଆହତ ହୋଇଛନ୍ତି। ମାଓବାଦୀ ମାନେ ସଫ୍ଟ ଟାର୍ଗେଟ ହଉଛି ଏବେ ପ୍ରେସର ମାଇନ୍, କାରଣ ଯଦି ପୋଲିସ ଅପରେସନ ଯାଉଛି, ଯୋଜନା ମୁତାବକ ମାଟି ତଳେ ପ୍ରେସର ମାଇନ୍ ଲଗାଉଛନ୍ତି ଏବଂ ଏଭଳି ଭାବେ ତାଙ୍କୁ ଘୋଡ଼ାଇ ଦେଇଛନ୍ତି, ଜାଣି ବି ପାରିବନି ପୋଲିସ ଏଠି ପ୍ରେସର ମାଇନ୍ ଲାଗିଛି। ପ୍ରେସର ମାଇନ୍ ଉପରେ ଯେତେବେଳେ ପାଦଟି ପଡିବ, ସେଇ ସମୟରେ ବିସ୍ଫୋରଣ ହବ ଏବଂ ଯବାନଙ୍କୁ କ୍ଷତି ପହଞ୍ଚାଇବ। ଯାହା ବି ହଉ, ଏଇ ଯୋଉ ଦୁଃଖଦ ଖବର, ନିଶ୍ଚିତ ଭାବରେ କୋଣ୍ଟା ଆଡିସନାଲ ଏସପି ଆକାଶ ରାଓ ସହିଦ ହବା, କିନ୍ତୁ ପୋଲିସ ପକ୍ଷରୁ କୁହାଯାଉଛି ଆକାଶ ରାଓଙ୍କର
ଅନ୍ୟ କିଛି ଯବାନ ଏବଂ ଅଧିକାରୀ ମଧ୍ୟ ଗୁରୁତର ଅଛନ୍ତି କୁହାଯାଉଛି। ମୋଟ କେତେ ଜଣ ଆହତ ହୋଇଛନ୍ତି ଜିତେନ୍ଦ୍ର?
ଦେଖନ୍ତୁ, ଆକାଶ ରାଓ ସହିଦ ହୋଇଛନ୍ତି, ତା ସହିତ ଯୋଉ ଟିଆଇ ରହିଛନ୍ତି, ଥାନା ଇନଚାର୍ଜ ଏବଂ ଏସଡିପିଓ ଗୁରୁତର ଅଛନ୍ତି, ଆହତ ହୋଇଛନ୍ତି। କିନ୍ତୁ ଏସଡିପିଓ ଏବଂ ଥାନା ଇନଚାର୍ଜ ଦୁଇ ଜଣ ଗୁରୁତର ଅଛନ୍ତି, ତାଙ୍କୁ ଚିକିତ୍ସା କରାଯାଉଛି ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଡାକ୍ତର କହିଛନ୍ତି। କିନ୍ତୁ ଏହି ଘଟଣା ପରେ ପୋଲିସ ଅପରେସନକୁ ଆହୁରି ବଢାଇ ଦେଇଛି। ସେଇ ଯୋଉ ଘଟଣା ଘଟିଛି ଅଞ୍ଚଳରେ ଆହୁରି ପ୍ରେସର ମାଇନ୍ ଥାଇପାରେ, ପୋଲିସ ହଉ କିମ୍ବା ସାଧାରଣ ଲୋକଙ୍କୁ ମଧ୍ୟ କ୍ଷତି ପହଞ୍ଚାଇ ପାରେ। ତେଣୁ ସେଠି ପୋଲିସ ପହଞ୍ଚିଛି ଏବଂ ତନାଘନା କରୁଛି, ମାଓବାଦୀ ମାନେ ଆଉ ଆଇଡି ଲଗେଇଛନ୍ତି ନା ଏଇ।
ତ ମାଓବାଦୀ ଏଭଳି ଏକ ବିସ୍ଫୋରଣ ଘଟାଇ ସୁରକ୍ଷାକର୍ମୀଙ୍କର ମନୋବଳ ଭାଙ୍ଗିବାକୁ ନିଶ୍ଚିତ ଭାବେ ଉଦ୍ୟମ କରିଛନ୍ତି ଜିତେନ୍ଦ୍ର, ଯେମିତି ଆପଣ କହିଲେ। କିନ୍ତୁ ମାଓବାଦୀଙ୍କର ବର୍ତ୍ତମାନ ଅବସ୍ଥା ଯାହା, ମାଓ ସଂଗଠନର ସ୍ଥିତି ଯାହା, ଯେତେ ଚେଷ୍ଟା କଲେ ବି ନିଜର ଶକ୍ତି ପ୍ରଦର୍ଶନ ପାଇଁ, ନିଜର ଉପସ୍ଥିତି ଜାହିର ପାଇଁ ଅଣ୍ଟା ଭାଙ୍ଗି ସାରିଛି, ଏକଥା ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ ମାଓ ସଂଗଠନକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଜିତେନ୍ଦ୍ର।